ନମସ୍କାର, ମୁଁ ରାଜେଶ କୁମାର ଶତପଥୀ। ଆଜି ଏକ ବ୍ୟଙ୍ଗ କବିତା ମୁଁ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ଦେଖ ହୋ ଭାଇ ଦେଖ, ଦେଖ ହୋ ଭାଇ ଦେଖ। ହେଲେ କବିତା ଆବୃତ୍ତି କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ମହାନ ଆମ ମାତୃଭାଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଆମ କବିତାଟି ହେଉଛି ଦେଖ ହୋ ଭାଇ ଦେଖ। ଦେଖ ହୋ ଭାଇ ଦେଖ, ଦେଖ ହୋ ଭାଇ ଦେଖ, ଓଲଟା ପାଲଟା ଚାଲୁଛି କେମିତି ଆଜି ଦୁନିଆର ଚକ। ଦେଖ ହୋ ଭାଇ ଦେଖ। ଅଧା ଦିନ ଆଉ ଅଧା ରାତି ମିଶି AM PM କୁହନ୍ତି, ସୂର୍ଯ୍ୟୋଦୟ ହେବା ପୂର୍ବରୁ ଏଠାରେ ନୂଆ ତାରିଖ ଯେ ଲେଖନ୍ତି। ଘଡ଼ିରେ ସବୁଠୁ ଆଗେ ଚାଲେ ଯିଏ ତାକୁ ସେକେଣ୍ଡ କହନ୍ତି ଲୋକ। ଦେଖ ହୋ ଭାଇ ଦେଖ, ଦେଖ ହୋ ଭାଇ ଦେଖ। ପୁତ୍ର ତଡ଼ା ଖାଇ ଘର ଛାଡ଼ି ଦେଇ ବନବାସ ଯାଏ ପିତା, ନିଜର ପତିକୁ ସନ୍ଦେହ କରିକି ଜେଲ ପଠାଉଛି ଆଜିର ସୀତା। ସୂର୍ପନଖା ଆସି ଜବରଦସ୍ତି ଆଜି କାଟି ପକାଉଛି ଲକ୍ଷ୍ମଣ ନାକ। ଦେଖ ହୋ ଭାଇ ଦେଖ, ଦେଖ ହୋ ଭାଇ ଦେଖ। ବିରୋଧୀଙ୍କ ଠାରୁ ଲାଞ୍ଚ ନେଇ ଆଜି ସାରଥି ସାଜୁଛି ବୈରୀ, ସ୍ୱଇଚ୍ଛାରେ ଆଜି ବିବସନା ହୋଇ ଅର୍ଦ୍ଧ ଉଲଗ୍ନା ଯେ ହେଉଛି ନାରୀ। ଗୋଟେ ରାଧା ଆଜି କରେ ରାସକେଳି ରଖି ଏକାଧିକ ପ୍ରେମିକ। ଦେଖ ହୋ ଭାଇ ଦେଖ, ଦେଖ ହୋ ଭାଇ ଦେଖ। ଆଜି ହନୁମାନ ଲଙ୍କାକୁ ନୁହଁ ଜାଳି ଦେଉଅଛି ଅଯୋଧ୍ୟାକୁ, ନିଜ ସୁଖେ ଯଦି ଡିଷ୍ଟର୍ବ କଲେ କୁମ୍ଭକର୍ଣ୍ଣ ଆଗେ ମାରେ ଭାଇକୁ। ରାମ ରାଜ୍ୟରେ ବି ରାବଣ ଶାସନ କେମିତି ଚାଲୁଛି ଦେଖ, ଦେଖ ହୋ ଭାଇ ଦେଖ, ଦେଖ ହୋ ଭାଇ ଦେଖ। ବାପା କରୁଥିଲେ ବିଷ୍ଣୁଙ୍କ ସାଧନା, ପୁଅ ଆଜି ସାଜେ ରାକ୍ଷସ। ମହିଳା ଯାଉଛି ଅଫିସ କାମରେ, ଘର କଥା ବୁଝେ ପୁରୁଷ। କିଛି ନ ଜାଣିକି ପରୀକ୍ଷାରେ ପୁଣି ଟପ୍ପର ହୁଅନ୍ତି ଅଜ୍ଞାନୀ ଲୋକ। ଦେଖ ହୋ ଭାଇ ଦେଖ, ଦେଖ ହୋ ଭାଇ ଦେଖ। ରାଜ୍ୟର ଭାଷାକୁ ନ ଜାଣିକି କିଏ ରାଜ୍ୟର ମୁରବୀ ହୁଏ, ବାପା ଥିଲେ ବୋଲି ଅଭିଜ୍ଞ ଡାକ୍ତର, ମେଟ୍ରିକ ଫେଲ୍ ପୁଅ ଔଷଧ ଦିଏ। ଟିକିଏ ଅଧିକ ସୁଯୋଗ ପାଇଲେ ବେଙ୍ଗକୁ ବି ଖାଇ ପକାଏ ପୋକ। ଦେଖ ହୋ ଭାଇ ଦେଖ, ଦେଖ ହୋ ଭାଇ ଦେଖ। ଧନ୍ୟବାଦ। ଏହିପରି ଆହୁରି ଓଡ଼ିଆ ଭାଷା ସାହିତ୍ୟ ଉପରେ ବିଭିନ୍ନ ଭିଡ଼ିଓ ଏବଂ ମୋ କବିତା ପାଇବା ପାଇଁ ମହାନ ଆମ ମାତୃଭାଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।